ଶୋଇଥିବା ଅବସ୍ଥାରେ ଝରକା ଗ୍ରିଲ୍ ତାଡ଼ି ଆଲମାରି ଭାଙ୍ଗି ଘରେ କଳାକନା ବୁଲାଇଲେ ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ତିଗିରିଆ ଥାନା ଅନ୍ତର୍ଗତ ନୂଆ ସଡ଼କ ଛକରେ। ଭଡ଼ାରେ ରୁହନ୍ତି ରାଜକିଶୋର ମହାରଣାଙ୍କ ପରିବାର। ସମସ୍ତେ ଖାଇ ପିଇ ଘରେ ଶୋଇଥିଲେ। ରାତ୍ରି ଅନ୍ଧକାର ସୁଯୋଗ ନେଇ ଘରେ ପଶିଥିଲେ ଚୋର। ତେବେ ଶୋଇଥିବା ଅବସ୍ଥାରେ ଘରେ କଳାକନା ବୁଲାଇ ଫେରାର ମାରିଥିଲେ ଚୋର। ସକାଳୁ ଉଠି ଦେଖିଲା ବେଳକୁ ସବୁ କିଛି ବିଛାଡ଼ି ହୋଇପଡ଼ିଛି। ଘର ଦ୍ୱାର ଝରକା ଭାଙ୍ଗି ନେଇଗଲା 5 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 80,000 ଟଙ୍କା ଓ ଘରବାଡ଼ି ପଟା। ତେବେ ଏନେଇ ପରିବାର ତରଫରୁ ତିଗିରିଆ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପରେ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ କାଲି ହଲ୍ରେ ଶୋଇଥିଲୁ। ଆଉ ମୁଁ 5ଟାରେ ଉଠିକି ଦେଖିଲା ବେଳକୁ କବାଟ ଭିତରୁ ଲକ୍ ଅଛି। ଆଉ ମୁଁ ବାରିପଟ ତାଲା ଖୋଲିକି ଗଲାବେଳକୁ ଦେଖିଲା ବେଳକୁ ସେପଟୁ ଝରକା ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ ଭାଙ୍ଗିକି ପକାଇ ଦେଇଛନ୍ତି। ଆଉ ଝରକା ପଟେ ପଶିକି ଆଲମିରା ସବୁ ତଡ଼ା ହେଇଛି। 2ଟା ଗଡ଼ରେଜରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି। ଆଉ ସୁନା ରୂପା 5 ଲକ୍ଷ ଟଙ୍କାର ଆଉ ଟଙ୍କା ନଗଦ 80,000 ଟଙ୍କା ନେଇଛନ୍ତି। ଆମ ଘରର ପଟା କାଗଜପତ୍ର ସବୁ ନେଇଯାଇଛନ୍ତି। ତିଗିରିଆ ଥାନାରେ ଆମେ ଏଫଆଇଆର୍ଟେ ଦେଇଛୁ। କାହାକୁ ସନ୍ଦେହ ଆମେ କରୁନୁ, କିଏ ନେଇଛି ଆମେ କହିପାରୁନୁ, ସାହି ପଡ଼ିଶା କଥା ଆମେ କହିପାରୁନୁ। ଆମେ ତ 2 ବର୍ଷ ହେଲା ଏଠି ଭଡ଼ା ଅଛୁ। ନା କଏନ୍ ସବୁ ଥିଲା ଆମର, ବହୁତ ନୋଟ୍ ବି ଥିଲା, ଆଉ ସବୁତକ ବେଗ୍ ସହ ବି ନେଇଯାଇଛନ୍ତି।
ତେବେ ବର୍ତ୍ତମାନ ସମୟରେ ତିଗିରିଆ ଅଞ୍ଚଳରେ ଲୁଟ୍ ତରାଜ ରାହାଜ ନେଇ ତିଗିରିଆ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚୋରି ବଢୁଛି, କିନ୍ତୁ ଏନେଇ ଲୁଟେରାଙ୍କ ଟେର ପାଉନି ପୋଲିସ। ପୋଲିସକୁ ଚକମା ଦେଇ ଖୁବ୍ ଚତୁରତାର ସହ ଖସି ଯାଉଛନ୍ତି ଚୋର। ତେବେ ଦେଖିବାକୁ ବାକି ରହିଲା ଲୁଟେରାମାନଙ୍କୁ ଧରିବାରେ କେବେ ସଫଳ ହେଉଛି ପୋଲିସ। ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।